କଳିଙ୍ଗା ଘାଟିରେ ଭୂସ୍ଖଳନ। ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଥିବା ସ୍ଥାନରେ ହିଁ ପୁଣି ଭୁଶୁଡ଼ିଲା ପାହାଡ଼। ପୂର୍ବ ଭୂସ୍ଖଳନ ସ୍ଥାନରେ ଏବେ ରାସ୍ତା ପାଇଁ ମରାମତି କାମ ଚାଲିଥିବା ବେଳେ ଏବେ ପୁଣି ପାହାଡ଼ ଭୁଶୁଡ଼ିବା ଯୋଗୁଁ ସମସ୍ୟା ଦ୍ୱିଗୁଣିତ କରିଛି। ବିଚ୍ଛିନ୍ନ ରହିଛି କନ୍ଧମାଳ, ଗଞ୍ଜାମ ଜିଲ୍ଲାକୁ ଯୋଗାଯୋଗ। ଗତ 16 ତାରିଖରେ କଳିଙ୍ଗା ଘାଟିର ପାହାଡ଼ରେ ଭୂସ୍ଖଳନ ଯୋଗୁଁ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଥିଲା। ଶିବ ବିଶ୍ୱାଳ, କନ୍ଧମାଳ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶିବ, କଳିଙ୍ଗା ଘାଟିରେ ବାରମ୍ବାର ଏଭଳି ଯେତେବେଳେ ଘଟଣା ସାମ୍ନାକୁ ଆସୁଛି ଏବଂ ଭୂସ୍ଖଳନ ସ୍ଥାନରେ ପୁଣି ଭୁଶୁଡ଼ିଛି ବୋଲି କୁହାଯାଉଛି, କାହିଁକି ଏଭଳି ବାରମ୍ବାର ଘଟୁଛି? ୟାକୁ ମରାମତି କରିବା ମଧ୍ୟ ଜରୁରୀ ହୋଇପଡ଼ିଛି। କ'ଣ ସ୍ଥିତି?
ନିହାତି ଦେଖନ୍ତୁ ମଧୁସ୍ମିତା, ଆଜିକୁ 8 ଦିନ ବିତିଗଲାଣି କଳିଙ୍ଗା ଘାଟିର ଏଇ ଯୋଉ ଭୂସ୍ଖଳନ ଘଟଣାକୁ ନେଇକି। ଘଟଣା ଘଟିବା ପରେ ଏନ୍ଏଚ୍ଆଇର ଟିମ୍ ଥିଲେ ଏବଂ ଏକ୍ସପର୍ଟ ଟିମ୍ ମଧ୍ୟ ପହଞ୍ଚିଥିଲେ ଏବଂ ଏହାର ମରାମତି କାର୍ଯ୍ୟ ମଧ୍ୟ ଜାରି ରଖିଥିଲେ। କିନ୍ତୁ ଗତକାଲି ପୁଣି ଆଉ ଥରେ ପ୍ରବଳ ବର୍ଷା ହେବା ହେତୁ ଏଠାର ପୁରା ଅସମ୍ଭାଳ ହୋଇପଡୁଛି ଏବଂ ସିଧାସଳଖ ଆମେ ଚିତ୍ର ଦେଖେଇ ପାରିବୁ, ଦେଖେଇଛୁ ଆପଣଙ୍କୁ କିଭଳି ଭାବରେ ଦେଖୁଥିବେ। ଏ ହେଉଛି ଘାଟିର ତଳ ଦୃଶ୍ୟ। ବହୁତ ତଳେ ରହିଛି, ବିରାଟ ପଥର ମଧ୍ୟ ରହିଛି, ଯାହାକି ବିପଦ ସଂକୁଳ ଅବସ୍ଥାରେ ରହିଛି। ବର୍ତ୍ତମାନ ଏବେ ମଧ୍ୟ ମରାମତି କାର୍ଯ୍ୟ ଚାଲିଛି ରାସ୍ତାରେ। କାଲି ରାସ୍ତା କିଛି ପରିମାଣରେ ହେଉଥିଲା, କିନ୍ତୁ ବର୍ଷା ପରେ ପୁଣି ତାହା ଭୁଶୁଡ଼ି ଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ପାଣି ଅନବରତ ଭାବେ ପାଣି ବୋହି ଯାଉଛି ଏବଂ ଏଇ ବିରାଟ କାୟ ପଥର ମଧ୍ୟ ରହିଛି ଉପରେ ଏବଂ କିଛି ଛୋଟ ପଥର ଗୁଡ଼ିକ ସପୋର୍ଟରେ ରହିଛି। ତାହା ଯଦି ପୁନର୍ବାର, ବର୍ତ୍ତମାନ ସିଚୁଏସନ ମଧ୍ୟ ମେଘ ପାଗ ରହିଛି, ସେକେଣ୍ଡ ହାଫରେ ପୁଣି ଆଉ ଥରେ ବର୍ଷା ଲାଗି ରହୁଛି। ବର୍ଷା ପୁଣି ହେଲେ ଏବଂ ଏଇ ଯୋଉ ବିରାଟ ପଥର ଗୁଡ଼ିକ ପୁଣି ଭୁଶୁଡ଼ିବାର ସମ୍ଭାବନା ରହିଛି। ଆଉ ଯାହା ବି ଚେଷ୍ଟା ଜାରି ରଖିଛନ୍ତି ଏନ୍ଏଚ୍ଆଇ, ଯାହାକୁ ମଧ୍ୟ ଏହା ସଫଳ ହୋଇପାରୁନାହିଁ। ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି କିଭଳି ଭାବରେ ଏହି କାମକୁ ତ୍ୱରାନ୍ୱିତ ଏବଂ ଗଞ୍ଜାମ କନ୍ଧମାଳ ଜିଲ୍ଲାକୁ ପୁଣି ସଂଯୋଗ କରିବେ ଏବଂ ସ୍ଥିତି ସ୍ୱାଭାବିକ ହେବ। ଏ ନେଇ ଆମେ ଏନ୍ଏଚ୍ଆଇ ଅଧିକାରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଥିଲୁ।
ଓକେ, ଯୋଗାଯୋଗ କରାଯାଉଛି ଏବଂ ଇଏ ସ୍ଥିତି ବର୍ତ୍ତମାନ ସମୟରେ ପରଖୁଛନ୍ତି ଅଧିକାରୀ ଏବଂ ଗଞ୍ଜାମ କନ୍ଧମାଳ ଜିଲ୍ଲାକୁ ଯାତାୟାତ ବର୍ତ୍ତମାନ ସମୟରେ ବିଚ୍ଛିନ୍ନ ଆମେ କହିପାରିବା। କଳିଙ୍ଗ ଘାଟିରେ ଏଭଳି ବାରମ୍ବାର ଭୂସ୍ଖଳନ ହେବା ଫଳରେ କୋଉଠି ନା କୋଉଠି ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। ଧନ୍ୟବାଦ ଶିବ ସୂଚନା ପାଇଁ। ଶିବ ବିଶ୍ୱାଳ, କନ୍ଧମାଳ ରିପୋର୍ଟର, ଯୋଡ଼ି ହୋଇଥିଲେ ଆମ ସହିତ।